ସଫଳ ହେଲା ଆଲୋଚନା। ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେଲା। 2 ଦିନ ହେବ ବନ୍ଦ ରହିବା ପରେ ସ୍ୱାଭାବିକ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା ପରେ ସମାଧାନର ବାଟ ଫିଟିଛି। ଗତ 1 ତାରିଖରୁ ଲିଙ୍ଗରାଜ ମହାପ୍ରଭୁ ଭୋକରେ ରହିବା ସହ ନୀତିକାନ୍ତି ବନ୍ଦ ରହିଥିଲା। ଭୁବନେଶ୍ୱର ସର୍କିଟ ହାଉସ୍ରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ବ୍ରାହ୍ମଣ, ପୂଜାପଣ୍ଡା, ବଡ଼ୁ ଓ ସମର୍ଥ ନିଯୋଗର କର୍ମକର୍ତ୍ତା। ସମସ୍ତ ନିଯୋଗ ଓ ନିଜ ନିଜ ଅଭିଯୋଗ ଓ ଦାବି ଜିଲ୍ଲାପାଳ ଜଣାଇଥିଲେ। ସମସ୍ତ ଅଭିଯୋଗ ଓ ଦାବି ଶୁଣିସାରିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କ କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଡିଟେଲ ଡିସ୍କସନ୍ ହେଇଛି ଆଣ୍ଡ ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି जो ଥିଲେ ସେ ସିଷ୍ଟମ ପୁରା ଚାଲିବ ଆଜ୍ଞା। ହଁ, ଆଣ୍ଡ ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହେବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି हम ମିଟିଂ କରିବ ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି हम ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ ଆଉଟ୍ କରିବା ପାଇଁ।
ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଯେଉଁ ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବା ପୂଜା ନିମନ୍ତେ ଯେଉଁ ବୈଠକ ହେଲା, ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ ଏବଂ ସମର୍ଥା ନିଯୋଗ, ସମସ୍ତ ନିଯୋଗ ଯେଉଁ ଭାବରେ ତାଙ୍କର ଆଜି ନିଷ୍ଠାରେ ସହିତ ସେବା ପୂଜା କାର୍ଯ୍ୟ କରିବା ପାଇଁ ଆଜି ସମସ୍ତେ ଏକ ସ୍ୱରରେ କହିଲେ। ପ୍ରଭୁ ଲିଙ୍ଗରାଜଙ୍କର ସେବା ପୂଜା ଅଲରେଡ଼ି ଆରମ୍ଭ ହୋଇଗଲାଣି।
ରାଜ ମନ୍ଦିର ଯେଉଁ 3 ଦିନ କାଳ ନୀତି ବନ୍ଦ ଥିଲା, ତାକୁ ନେଇକରି ଆଜି ଆଲୋଚନା ହେଲା ଓ ଆଲୋଚନାରେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗରେ ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ରେ ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁକି ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ବୈଠକରେ ଯାହା ଗୋଟେ ପ୍ରକାର ଆଲୋଚନା ହେଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ହେଇକରି କରିବା ପାଇଁକି ଯାଉଛୁ ଠାକୁରଙ୍କ ନୀତି। ଏବଂ ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେବୁଲ୍ ମିଟିଂ କରିବେ। ତେଣୁ ଆମର ଯାହା ଡିମାଣ୍ଡ ଥିଲା, ୟାଠୁ ଆଉ ଗୋଟେ ବଡ଼ ହାୟର ଲେବୁଲ୍ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଯାହା ଆମର ସବୁ ସମସ୍ୟା ଥିଲା ଏବଂ ଯେଉଁ ଯାହା ବି ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଲିଙ୍ଗରାଜଙ୍କ 3 ଦିନ କାଳ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ।
ଆମେ ଖାଇ ପିଇ ଶୁଅଉ, ଲିଙ୍ଗରାଜଙ୍କ ନୀତି ହୁଏନି। ଲିଙ୍ଗରାଜ ଦାନ୍ତ ଘଷନ୍ତିନି, ଖାଆନ୍ତିନି, ଶୁଅନ୍ତିନି, ଉପବାସ ରହିକି ଥାଆନ୍ତି। ଫେର ଆମେ ଭିତରେ ଆମେ ଏକାଠି ହେଇଯାଉ, ଫେର ଯାଇକି ଏକାଠି ହେଇ ଫେର ନୀତି କରୁ। ଲିଙ୍ଗରାଜ ଦାନ୍ତ ଘଷା, ଖାଇବା, ନୀତି ସବୁ ହୁଏ। ଆମର ବର୍ଷ ଆରମ୍ଭରୁ ହେଲାନି, କାଲି ଫାଇନାଲ ହେଇଯାଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।